ହଁ ପିଲାମାନେ, ଆଜି ଆମେ ସେଇ ଦ୍ୱିଘାତ ସମୀକରଣର ବା କ୍ୱାଡ୍ରାଟିକ୍ ଇକ୍ୱେସନର ଅନୁଶୀଳନୀ 2 ଏର ଆଉ କିଛି ଅଙ୍କ କରିବା। ଆମର ଅନୁଶୀଳନୀ 2 ଏର 17 ନମ୍ବର ପ୍ରଶ୍ନଟି କରିବା। 17 ନମ୍ବର ପ୍ରଶ୍ନ ଅଛି, ଯଦି 2x² minus 4x plus 2 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha by beta plus beta by alpha plus 4 whole into 1 by alpha plus 1 by beta plus 2 alpha into beta is equal to 1। ଆମେ ଏତିକି ବୋଲି ପ୍ରମାଣ କରିକି ଦେଖେଇବା। ଠିକ ଅଛି, ଆମେ ଆକୁ ସଲ୍ଭ କରିବା। ଏଠି ଦେଖ ପିଲାମାନେ, ଏଠି ଆମକୁ ଏ କୋଶ୍ଚିନରେ ଦେଖ, ଏଠି ଆମକୁ ଗୋଟେ ଭଗ୍ନାଂଶ ଆଲଫା ବାଇ ବିଟା ଗୋଟେ ଭଗ୍ନାଂଶ, ବିଟା ବାଇ ଆଲଫା ମଧ୍ୟ ଇଏ ଗୋଟେ ଭଗ୍ନାଂଶ, ଏବଂ ଚାରି ମଲ୍ଟିପ୍ଲିକେସନ ହେଲା ପରେ 1 ବାଇ ଆଲଫା ଗୋଟେ ଭଗ୍ନାଂଶ ପ୍ଲସ୍ 1 ବାଇ ବିଟା ମଧ୍ୟ ଗୋଟେ ଭଗ୍ନ ସଂଖ୍ୟା ବା ଭଗ୍ନାଂଶ ଅଛି। ତେଣୁ ଆମେ ଆକୁ ଯେତେବେଳେ ସଲ୍ଭ କରିବା, ଏ ଭଗ୍ନାଂଶ ମାନଙ୍କର ଆମେ ମିଶାଣ କରିବା। ମିଶାଣ କରିବା ଅର୍ଥ ହରମାନଙ୍କର ଲସାଗୁ ନେବା। ଲସାଗୁ ନେଇକି ଆମେ ସଲ୍ଭ କରି ଦେଖିବା କେତେ ହେଉଛି। ତା ପୂର୍ବରୁ ଆମେ ଆଉ ଗୋଟେ ଛୋଟ ଜିନିଷ ବାହାର କରିବା। ଆମକୁ ଯେହେତୁ ଏଠି ଆଲଫା ବିଟା ଆକାରରେ ଅଛି, ନିଶ୍ଚିତ ତା ଦେହରୁ ଆଲଫା ପ୍ଲସ୍ ବିଟାର ମୂଲ୍ୟ ବାହାରିବ, ଆଲଫା ଇଣ୍ଟୁ ବିଟାର ମୂଲ୍ୟ ବାହାରିବ। ତେଣୁ ଆମେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ବାହାର କଲେ ଆମକୁ କୋଶ୍ଚିନ୍ରେ ଯେଉଁ ଅଛି 2x² minus 4x plus 2 is equal to 0, ଏ କୋଶ୍ଚିନ୍ରୁ ଏକ୍ସ ସ୍କୋୟାରର ସହଗ, ଏକ୍ସର ସହଗ ଆଉ ଏ କନଷ୍ଟାଣ୍ଟ 2, ଆମର ଏ ତିନିଟା ଯାକ ମୂଲ୍ୟ ଦରକାର ହେବ। ତେଣୁ ଆମେ ସେଇ ସମୀକରଣରୁ ଲେଖିଦେବା। ଏଠାରେ a is equal to x ସ୍କୋୟାରର ସହଗ a is equal to 2, b is equal to minus 4 ଆଉ c ମଧ୍ୟ c ହେଲା 2। ତେଣୁ ଏଇଟା ଆମେ ଆଗ ବାହାର କରିଦେବା ଆଲଫା ପ୍ଲସ୍ ବିଟାର ମୂଲ୍ୟ minus b by a। Minus b by a କହିଲେ କେତେ ନା ବି ର ମୂଲ୍ୟ ମାଇନସ୍ 4। ତେଣୁ ଏଠି ଗୋଟେ ସୂତ୍ରରେ ମାଇନସ୍ ଅଛି, minus of minus 4 by a ର ମୂଲ୍ୟ ହେଲା 2। ତେଣୁ 4 ବାଇ 2 ସମାନ ହେଲା 2। ଆଲଫା ଇଣ୍ଟୁ ବିଟା ସେମିତି କେମିତି ବାହାରିବ ନା ସି ବାଇ ଏ ଫର୍ମୁଲା କହୁଛି, ସି ବାଇ ଏ, ସି ର ମୂଲ୍ୟ ହେଲା 2, ଏ ର ମୂଲ୍ୟ ହେଲା 2, ତାହେଲେ 2 ବାଇ 2 ସମାନ ହେଲା 1। ତେଣୁ ତାପରେ ଆମେ କ'ଣ କରିବା ନା ଏଇ ଯୋଉ ଦେଇଛି ପ୍ରମାଣ କରିବାକୁ ଆମେ ତାକୁ ସଲ୍ଭ କରିବା। ସଲ୍ଭ କରିବା ଅର୍ଥ ଏ ଗୋଟା ଭଗ୍ନାଂଶ, ଏ ଗୋଟା ଭଗ୍ନାଂଶ, ଏଠି ଏ ଦିଟା ଭଗ୍ନାଂଶ, ଆମେ ଆର ଲସାଗୁ ନେଇକି ହରରେ ହରି ଲବରେ ଗୁଣିବା। ବର୍ତ୍ତମାନ ଦେଖ ଅଛି ଆମର କ'ଣ ନା alpha by beta plus beta by alpha plus 4 whole into 1 by alpha plus 1 by beta plus 2 alpha into beta। ଏଇଟା ହେଲା ଆମର LHS। ବୋଲେ ଆମେ ବାମ ପାର୍ଶ୍ୱ ନେଇଯିବା, ଯେହେତୁ ଆମକୁ ଏଇଟା ପ୍ରମାଣ କରିବାକୁ ଦେଇଛି, ଆମେ ଏଠୁ ବାମ ପାର୍ଶ୍ୱ ନେବା, ବାମ ପାର୍ଶ୍ୱଟାକୁ ପ୍ରୁଭ୍ କରିକି ଦକ୍ଷିଣ ପାର୍ଶ୍ୱଟା ଦେଖେଇବା। ତାହେଲେ ଏଠି ଆମର ବାମ ପାର୍ଶ୍ୱରେ ଏଇ ସବୁ ଜିନିଷ ଅଛି। ତେଣୁ ଆମେ ଏଠି ଆଲଫା ବାଇ ବିଟା ଆଉ ବିଟା ବାଇ ଆଲଫା ଆର ଲସାଗୁ ନେଇଯିବା। ଏଇଟା ଯେହେତୁ ପ୍ଲସ୍ ଅଛି ଏବଂ ଦୁଇଟା ଭଗ୍ନାଂଶ ଅଛି, ଆଲଫା ବିଟାର ଲସାଗୁ ହେଲା ଆଲଫା ଇଣ୍ଟୁ ବିଟା, ଲସାଗୁକୁ ହରେ ହରି ଲବରେ ଗୁଣିଲେ alpha square plus beta square ଏଠି ରହିବ, ପ୍ଲସ୍ 4 ହୋଲ୍ ଇଣ୍ଟୁ ଏଠି ଲସାଗୁ ହେଲା ଆଲଫା ବିଟା, ତେଣୁ ହରେ ହରି ଲବରେ ଗୁଣିଲେ ଏଠି ରହିବ alpha plus beta, beta plus alpha ରହୁଛି, ତେଣୁ ଆମେ ସଜାଇକି ଲେଖିଲେ alpha plus beta plus 2 alpha beta ସେମିତି ରହିଲା। ପିଲାମାନେ ଏତିକି ଆମର ଆସିଗଲା। ଏଠି ଆମକୁ ଆଲଫା ପ୍ଲସ୍ ବିଟା ଆସିଲା, ଆଲଫା ଇଣ୍ଟୁ ବିଟା ଆସିଲା, କିନ୍ତୁ ଏଠି ଗୋଟେ ଜିନିଷ ଆସିଛି କ'ଣ ଆଲଫା ସ୍କୋୟାର ବିଟା ସ୍କୋୟାର, ତେଣୁ ଆର ମୂଲ୍ୟ ଆମକୁ ନାହିଁ, ଦେଇନାହିଁ। ତେଣୁ ଆମେ କ'ଣ କରିବା ନା ଏଇ ଆଲଫା ସ୍କୋୟାର ବିଟା ସ୍କୋୟାରକୁ ପୁଣି alpha plus beta alpha into beta ମାଧ୍ୟମରେ ଦର୍ଶାଇବା, ଅର୍ଥାତ୍ ତାକୁ a square plus b square ସୂତ୍ର ପକେଇଦେବା। ଆଲଫା ସ୍କୋୟାର ବିଟା ସ୍କୋୟାର ସୂତ୍ର ପକେଇଦେବା କ'ଣ ନା ଆଲଫା ପ୍ଲସ୍ ବିଟାର whole square minus 2 alpha into beta by ଆଉ ଯାହା ଥିଲା ସବୁ ସେମିତି ଲେଖିଦେବା, alpha plus beta by alpha into beta plus 2 alpha beta, ଆଉ ଯାହା ଥିଲା ସେୟା ଲେଖିଦେବି। ବର୍ତ୍ତମାନ ପିଲେ ଦେଖ ସବୁ alpha plus beta alpha into beta ସବୁଠି ହେଇଗଲା, ତେଣୁ ଆମେ ତାର ମୂଲ୍ୟ ଆରାମସେ ପକେଇ ପାରିବା। ତେଣୁ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଦେଇଛି 2, ତେଣୁ ଆଲଫା ପ୍ଲସ୍ ବିଟା ଜାଗାରେ 2 ପକେଇଲେ ଏଇଟା ହେଲା 2 ର square minus 4 2 into alpha into ବିଟାର ମୂଲ୍ୟ ହେଲା 1 ବାଇ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ହେଲା 1, ଏଠି ପକେଇବା plus 4 whole into alpha plus ବିଟାର ମୂଲ୍ୟ ହେଲା 2, ଆଲଫା ଇଣ୍ଟୁ ବିଟାର ମୂଲ୍ୟ 1 ପ୍ଲସ୍ 2 ଆଲଫା ଇଣ୍ଟୁ ବିଟାର ମୂଲ୍ୟ 1। ଏଇଠି ଆମେ ଲେଖିଦେଇପାରିବା ଯେହେତୁ alpha plus beta is equal to 2, alpha into beta is equal to 1, ଏ ଆମର ବାହାରିଥିବାରୁ ଆମେ ଏଇଆ ପକେଇଦେଲେ, ଆପ୍ଲାଏ କଲେ, ତାହେଲେ।
ରହିଲା କ'ଣ? ସଲ୍ଭର ମୂଲ୍ୟଟା କ'ଣ ରହିଲା ନା ଦୁଇର ସ୍କୋୟାର। ବର୍ତ୍ତମାନ ଏଠି ଆମେ ଲେଖିଦେବା ଦୁଇର ସ୍କୋୟାର ଚାରି, ମାଇନସ୍ ଦୁଇ କେ ଦୁଇ by one plus four, ଫୋରକୁ four whole into two by one ଯେ two into two plus ଟୁକୁ ୱାନ୍ରେ multiply କଲେ ସେଇ ଟୁ। ତାହେଲେ ଏଠି ଆସିବ କେତେ? ଫୋର୍ରୁ ଟୁ ଗଲେ ଟୁ, ପ୍ଲସ୍ ଆକୁ ମଲ୍ଟିପ୍ଲାଏ କଲେ eight, four into two eight plus two, ତାହେଲେ ଟୁ ଏଇଟ୍ ଟୁ। ଆଡ଼ିସନ୍ କଲେ ଆଠ ଦୁଇ, ଆଠ ଦୁଇ 10, ଦୁଇ 12, 12 ବାହାରିଗଲା। ତେଣୁ ଆମକୁ ପ୍ରମାଣ କରିବାକୁ ଦେଇଥିଲା ଆର ମୂଲ୍ୟଟା 12 ବୋଲି ବାହାର କର। ତେଣୁ ଆମେ ଏଠି 12 ବାହାର କଲେ, ଏଇଟା ହେଲା RHS। RHS so LHS is equal to RHS proof, ପ୍ରମାଣ ହେଇଗଲା। ଆଶା କରେ ସମସ୍ତେ ଭଲ ବୁଝିଥିବ। ଧନ୍ୟବାଦ।